ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏ ଭିଡ଼ିଓଟି ହେଉଛି ମୋ ମ୍ୟାରେଜ୍ ପରର। ମ୍ୟାରେଜ୍ ପରେ ମୁଁ ଯେତେବେଳେ ମାନେ ମୋ ଘରୁ ବିଦା ହେଇକି ଶାଶୁ ଘରକୁ ଯିବି, ସେଇ ସମୟର ଭିଡ଼ିଓଟି ମୁଁ ଏଥିରେ ଆଡ଼୍ କରିଛି, ଆପଣମାନେ ଦେଖିନେବେ।
ଜମା ବ୍ୟସ୍ତ ହୁଅନ୍ତୁନି। ମାମାକୁ ଯେମିତି ଆପଣମାନେ ରଖିଛନ୍ତି, ମୁଁ ତାଠୁ ବି ଭଲ ରଖିବି, ମନେ ରଖନ୍ତୁ। ଆଉ ତାର ଯେତେବେଳେ ଇଚ୍ଛା ହବ, ତାର ଯେତେବେଳେ ଇଚ୍ଛା ହବ, ତାର ଯେତେବେଳେ ଇଚ୍ଛା ହବ ଆପଣଙ୍କ ପାଖକୁ ଆସିବ। କେତେ ବାଟରେ କି ମୋ ଦିଦି ଯେତେବେଳେ ବାହା ହେଲା, ଇଏରେ କହନ୍ତି ବାଡ଼ି ପଛପଟେ ପଳେଇଲେ ଘର। ଜମା ବ୍ୟସ୍ତ ହୁଅନ୍ତୁନି। ହଁ, ଏ ବିଲ ବାଟେ ପଳେଇଲେ ଘର ପଡ଼ିବ ଆମେ। ଜମା ବ୍ୟସ୍ତ ହୁଅନ୍ତୁନି। ସେ ସବୁଆଡ଼େ ବୁଝିବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ ଦରକାର ହବ, ଆମ ଘରେ କିଏ ଅଛି ନା ଆମ ଘରେ ବଡ଼ ପରିବାର ନା କଣ, ସେ ଏକା। ଜମା ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ ଇଚ୍ଛା ହବ ତାର ପଳେଇ ଆସିବ। ଆସେ, ଆସିଲୁ, ହଉ।
ସେ ମାମାକୁ ଏପଟକୁ।
ଜମା ବ୍ୟସ୍ତ ହୁଅନ୍ତୁନି। ତାର ଯେବେ ଇଚ୍ଛା ହବ, ଯେତେବେଳେ ଆପଣଙ୍କ ଦେହ କଣ, ଯେତେବେଳେ ମୁଁ ବି ଥିବି, ମୁଁ ବି ମାଡ଼ି ଆସିବି, ବୁଝିପାରିଲେ ଆପଣ?
ନା, ଆସିବ ତ ଆଉ
ତମର ଯେତେବେଳେ ଇଚ୍ଛା ହବ ପଳେଇ।
ଆମେ ପଶି ବାହାରି ପଳେଇଲେ। ଏଠି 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 ବାହାରେ।
ଏଇ ପାପାଲି, ପାପାଲି, ପାପାଲି।
ପାପାଲି।
ମା।
ଏ ନିଅ।
ମାମା, ଝିଅ ଯୋଉ କନ୍ଦା କରା ଚାଲିଛି, ତମେ ଆନ୍ଦୁଳି ଖାଲି।
ବସ ବସ ବସ। ଯା ଯା
ମୁଁ ଯିବି, ମୁଁ ଯିବି।